ପିଲାମାନେ, ତୁମେମାନେ ପୂର୍ବରୁ ଜୈବ ପରିବର୍ଦ୍ଧନ ଓ ସମସ୍ଥିତି ବିଷୟରେ ଜାଣିଥିଲ। ଆଜି ଆମେ ପରିବେଶ ସମସ୍ୟା ବିଷୟରେ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ପରିବେଶ ସମସ୍ୟା। ଆଦିମ ମଣିଷ ଯେତେବେଳେ ଜଙ୍ଗଲରେ ରହୁଥିଲା, ସେତେବେଳେ ସେ ପ୍ରକୃତିକୁ ବ୍ୟବହାର କରୁଥିଲା ଏବଂ ପ୍ରକୃତିକୁ ପୂଜା କରୁଥିଲା। ସେଥିପାଇଁ ସେ ପ୍ରକୃତିର କିଛି କ୍ଷୟ କରୁନଥିଲା। କିନ୍ତୁ ଯେତେବେଳେ ବିଜ୍ଞାନର ଅଗ୍ରଗତି ଘଟିଲା, ସେତେବେଳେ ସେ ପ୍ରାକୃତିକ ପ୍ରକ୍ରିୟା ବିଷୟରେ କିଛି ଜ୍ଞାନ ଆହରଣ କଲା। ଫଳରେ ପ୍ରକୃତିକୁ ଆଉ ଭୟ କଲା ନାହିଁ ଏବଂ ପ୍ରାକୃତିକ ସମ୍ପଦର ଅପବ୍ୟବହାର କଲା। ଧୀରେ ଧୀରେ ପ୍ରାକୃତିକ ସମ୍ପଦର କ୍ଷୟ ହେବାରେ ଲାଗିଲା। ତେଣୁ ବିଭିନ୍ନ ପ୍ରକାର ପରିବେଶ ସମସ୍ୟା ସୃଷ୍ଟି ହେଲା। ତେବେ ଆସ ପିଲାମାନେ, ପରିବେଶ ସହିତ ଜଡ଼ିତ କେତେକ ସମସ୍ୟା ଗୁଡ଼ିକ ଉପରେ ନଜର ପକେଇବା। ପ୍ରଥମ ସମସ୍ୟାଟି ହେଉଛି ଖଣି ଖନନ, ରାସ୍ତା ତିଆରି, କଳକାରଖାନା ପ୍ରତିଷ୍ଠା, ନଦୀବନ୍ଧ ଯୋଜନା ଇତ୍ୟାଦି ଦ୍ୱାରା ପୃଥିବୀର ଜଙ୍ଗଲ ସମ୍ପଦ ହ୍ରାସ ପାଇବା ସହିତ ଜୈବ ବିବିଧତା ଉପରେ ଏହାର ପ୍ରଭାବ ପଡୁଛି। ଦ୍ୱିତୀୟ ସମସ୍ୟାଟି ହେଲା ଜଙ୍ଗଲ ଓ ମୃତ୍ତିକା କ୍ଷୟ ଦ୍ୱାରା ପତିତ ଜମି ସୃଷ୍ଟି ହେବା ସହିତ ମରୁ ପ୍ରସାର ଘଟୁଛି। ତୃତୀୟ ସମସ୍ୟାଟି ହେଲା ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କ୍ଲୋରୋଫ୍ଲୋରୋକାର୍ବନ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି କଲାଣି। ଫଳରେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ପହଞ୍ଚି ମନୁଷ୍ୟଙ୍କ ଚର୍ମ କର୍କଟ ରୋଗ ଓ ଆଖିରେ ପରଳ ରୋଗ ସୃଷ୍ଟି କରୁଛି। ଚତୁର୍ଥ ସମସ୍ୟାଟି ହେଲା ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ପରି ସବୁଜ କୋଠରୀ ଗ୍ୟାସର ପରିମାଣ ବୃଦ୍ଧି ଯୋଗୁଁ ବିଶ୍ୱ ତାପନ ସମସ୍ୟା ଦେଖାଦେଉଛି। ଫଳରେ ସମୁଦ୍ର ଜଳପତନ ବୃଦ୍ଧି ସହ ବିଶ୍ୱ ଜଳବାୟୁରେ ଅବାଞ୍ଛିତ ପରିବର୍ତ୍ତନ ଘଟୁଛି। ପଞ୍ଚମ ସମସ୍ୟାଟି ହେଲା କଳକାରଖାନା ଓ ମୋଟର ଯାନର ନିର୍ଗତ ସଲଫର ଡାଇଅକ୍ସାଇଡ ଓ ନାଇଟ୍ରୋଜେନ ଅକ୍ସାଇଡ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ସହ ମିଶି ସଲଫ୍ୟୁରିକ ଏସିଡ ଓ ନାଇଟ୍ରିକ ଏସିଡ ଅମ୍ଳ ବର୍ଷା କରାଉଛି। ଫଳରେ ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା ହ୍ରାସ ପାଉଛି। ଷଷ୍ଠ ସମସ୍ୟାଟି ହେଲା ପ୍ରତିଦିନ ସହରାଞ୍ଚଳରେ ଦୁଇ ପ୍ରକାର କଠିନ ବର୍ଜ୍ୟ ଯଥା ଜୈବ ଅବନମିତ କ୍ଷମ ଓ ଜୈବ ଅବନମିତ ଅକ୍ଷମ ବର୍ଜ୍ୟବସ୍ତୁ ଜମା ହୋଇ ରହୁଛି। ଏଗୁଡ଼ିକର ସୁପରିଚାଳନା ଅଭାବରେ ବାୟୁ, ଜଳ ପ୍ରଦୂଷିତ ହେବା ସହ ଜୈବ ପରିବର୍ଦ୍ଧନ ଭଳି ସମସ୍ୟା ସୃଷ୍ଟି ହେଉଛି। ଫଳରେ ମନୁଷ୍ୟ ଓ ଗୃହପାଳିତ ପଶୁ ବହୁ ରୋଗରେ ଆକ୍ରାନ୍ତ ହେଲେଣି। ତାହେଲେ ପିଲାମାନେ, ଆମ ପରିବେଶ ସମସ୍ୟାର ସମାଧାନ ଆମେ କାହିଁକି କରିବା? କାରଣ ଆମେ ଯେପରି ଏକ ସୁସ୍ଥ ଓ ସୁନ୍ଦର ପରିବେଶ ଆମମାନଙ୍କର ପୂର୍ବପୁରୁଷ ମାନଙ୍କ ଠାରୁ ପାଇଛେ, ଆମର ମଧ୍ୟ ଠିକ ସେଇଭଳି ଦାୟିତ୍ୱ ରହିଛି। ଆମେ ଆମର ଉତ୍ତର ପିଢିକୁ ବା ପର ପିଢିକୁ ଠିକ ସେହିପରି ଏକ ସୁସ୍ଥ ଓ ସୁନ୍ଦର ପରିବେଶ ହସ୍ତାନ୍ତର କରିବା। ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ଚୀନ ଦେଶରେ ଗୋଟିଏ ପ୍ରବାଦ ରହିଛି, ଯଦି ଗୋଟିଏ ବର୍ଷ ପାଇଁ କିଛି ଯୋଜନା କରୁଛ ତାହେଲେ ଧାନ ଚାଷ କର। ସେହିପରି ଯଦି 10 ବର୍ଷ ପାଇଁ ଯୋଜନା କରୁଛ ତାହେଲେ ଗଛ ଲଗାଅ। ଯଦି 100 ବର୍ଷ ପାଇଁ କିଛି ଯୋଜନା କରୁଛ ତେବେ ଜନସାଧାରଣ ମାନଙ୍କୁ ଶିକ୍ଷିତ କର। ସେଥିପାଇଁ ଯୁବପିଢି ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ପରିବେଶ ବିଷୟରେ ସଚେତନ କରିବା ଆବଶ୍ୟକ। ତେବେ ପିଲାମାନେ, ପରିବେଶ ସମସ୍ୟାର ସମାଧାନ ପାଇଁ ଆମେ କଣ କରିପାରିବା? 1, ଶିକ୍ଷାନୁଷ୍ଠାନ ମାନଙ୍କରେ ପରିବେଶ ସମ୍ବନ୍ଧୀୟ ପାଠ୍ୟକ୍ରମକୁ ଅନ୍ତର୍ଭୁକ୍ତ କରିବା। 2, ଜନସାଧାରଣଙ୍କୁ ପରିବେଶ ସୁରକ୍ଷା ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରିବା। 3, ମନୁଷ୍ୟ ନିଜର ଲୋଭ ସମ୍ବରଣ କରି ପ୍ରାକୃତିକ ସମ୍ପଦର ସୁପରିଚାଳନା କରିବା। ଭାରତରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ନିଆଯାଇଥିବା କାର୍ଯ୍ୟକ୍ରମ ଗୁଡ଼ିକ ହେଲା: 1, ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ରୋକିବା ପାଇଁ କଳ୍ପବୃକ୍ଷ ନାମକ ଏକ ସଂସ୍ଥା 1979 ମସିହାରୁ କାର୍ଯ୍ୟ କରି ଆସୁଅଛି। ତା ଛଡା ଏହି ସଂସ୍ଥା ଡେରାଡୁନ ଅଞ୍ଚଳରେ ଖଣି ଉତ୍ତୋଳନ ଦ୍ୱାରା ସୃଷ୍ଟି ହେଉଥିବା ପରିବେଶ ସମସ୍ୟାର ସମାଧାନ ମଧ୍ୟ କରିବାକୁ ଚେଷ୍ଟା କରି ଆସୁଅଛି। 2, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ନାମକ ଏକ ସଂସ୍ଥା ଗୋବର ଗ୍ୟାସ, ଧୂମହୀନ କୋଇଲା ଚୁଲାର ବ୍ୟବହାର କିପରି କରାଯାଇପାରିବ 1970 ମସିହା ଠାରୁ କାର୍ଯ୍ୟ କରି ଆସୁଅଛି। 3, ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ବନ୍ୟଜୀବ ସଂରକ୍ଷଣ ଓ ପରିବେଶ ସୁରକ୍ଷା ନିମନ୍ତେ 1883 ମସିହାରୁ କାର୍ଯ୍ୟ କରି ଆସୁଅଛି। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ପରିବେଶ ସମସ୍ୟା ସୃଷ୍ଟିର କାରଣ ଜାଣିଲେ ଓ ପରିବେଶ ପ୍ରଦୂଷଣରୁ ଉପୁଜୁଥିବା ସମସ୍ୟା ଓ ତାହାର ନିରାକରଣ ନିମନ୍ତେ ନିଆଯାଇଥିବା ପଦକ୍ଷେପ ବିଷୟରେ ଜାଣିଲେ।
ତାହେଲେ ଆଜି ପାଇଁ ଏତିକି। Bye bye.